ମେ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହାପରେ ଅଧିକ ତୀବ୍ର ହୋଇପାରେ ଲଘୁଚାପ। ଆଜି ଓଟିଭିକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। 6 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ହେବ। ମେ ମାସରେ ଲଘୁଚାପ ହେଲେ ତୀବ୍ରତା ବଢ଼ିବାର ସମ୍ଭାବନା ଅଧିକ ଥାଏ। ତେଣୁ 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଅଧିକ ତୀବ୍ର ହୋଇପାରେ। ସେଥିପାଇଁ ବାତ୍ୟା ସମ୍ଭାବନା ଏଡ଼ାଯାଇ ନପାରେ ବୋଲି ଦୋହରାଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ହେଲେ ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଲଘୁଚାପ କ୍ଷେତ୍ରର ଗତି କୁଆଡ଼େ ହେବ ଓ କେତେ ତୀବ୍ର ହେବ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ଓଡ଼ିଶା ପାଇଁ ପୁଣି ବାତ୍ୟା ଆଶଙ୍କା ଘାରିଛି। ସେପଟେ ବଙ୍ଗୋପସାଗର ମଧ୍ୟରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶା ମଧ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଯେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏବଂ ମେ ମାସରେ ସାଧାରଣତଃ ଯେତେବେଳେ କୌଣସି ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାର ସମ୍ଭାବନା ଥାଏ ଅଧିକ ତୀବ୍ରତର ହେବା ପାଇଁ। ତେଣୁ ତାର ଆକଳନ ଜାରି ରହିଛି। ବର୍ତ୍ତମାନ ପାଇଁ ଆମେ କୌଣସି ପୂର୍ବାନୁମାନ ଦେଇନାହୁଁ ଯେ ଏହା କେଉଁ ଉପକୂଳକୁ ଯିବ ଏବଂ କେତେ ତୀବ୍ରତର ହେବ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ସେତେବେଳେ ଏହାର ଗତିପଥ ଏବଂ ଏହାର ତୀବ୍ରତା ବିଷୟରେ ବିବରଣୀ ପ୍ରଦାନ କରାଯିବ। ବାତ୍ୟା ସାଧାରଣତଃ ଦୁଇଟି ସିଜନରେ ଡେଭଲପ୍ ହୋଇଥାଏ ଭାରତ ମହାସାଗରରେ। ଗୋଟେ ହେଉଛି ପ୍ରାକ୍ ମୌସୁମୀ ଋତୁ, ଯେଉଁଟାକି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ର ପ୍ରଥମ ସପ୍ତାହ ମୌସୁମୀ ଆସିବା ଆଗରୁ। ଆଉ ଗୋଟେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏବଂ ମାସକୁ ମାସ ଦେଖିଲେ ମେ ମାସରେ ସବୁଠୁ ଅଧିକ ବାତ୍ୟା ହୋଇଥାଏ ଏହି ପ୍ରାକ୍ ମୌସୁମୀ ଋତୁରେ ଏବଂ ନଭେମ୍ବର ମାସରେ ଅଧିକ ହୋଇଥାଏ ଆପଣଙ୍କର ମୌସୁମୀ ଚାଲିଯିବା ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ସିଜନ ମଧ୍ୟରେ। ସାଧାରଣତଃ ଯଦି ଆପଣ ଏଇ ଦୁଇଟା ସିଜନକୁ ଦେଖିବେ, ତେବେ ଅଧିକ ବାତ୍ୟା ସାଧାରଣତଃ ତିନି ଚାରିଟି ବାତ୍ୟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟରେ ହୋଇଥାଏ ଏବଂ ଗୋଟେ ଦୁଇଟି ବାତ୍ୟା ଏପ୍ରିଲ, ମେ, ଜୁନ୍ ମଧ୍ୟରେ ହୋଇଥାଏ। ତେଣୁ ବାତ୍ୟାକୁ ଏଡ଼େଇ ଦେଇ ହେବ ନାହିଁ, ଏଇ ସିଜନରେ ବାତ୍ୟା ହେଇଥାଏ। ତେଣୁ ଆମେ କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ ଭାବରେ ଏହାର ଆକଳନ ଜାରି ରଖିଛୁ ଏବଂ ଏହାର ପ୍ରତିଦିନ ଏହାର ଅପଡ଼େଟ୍ ଦିଆଯାଉଛି ଯେ କେବେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ଏହାର ଗତିପଥ କିଭଳି ରହିବ, ତାର ପୂର୍ବାନୁମାନ ଆମେ କେବଳ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ କହିବୁ। ଆଜିଠାରୁ ଯେଉଁ ପୂର୍ବାନୁମାନ ଆମର ଯାଇଛି ଯେ ଓଡ଼ିଶାରେ କାଳବୈଶାଖୀ ପରିଲକ୍ଷିତ ହୋଇପାରେ, ପୂର୍ବାନୁମାନ ଦିଆଯାଇଛି। କାଲି ପାଖରୁ ଅଂଶୁଘାତ ବା ଗ୍ରୀଷ୍ମ ପ୍ରବାହ ଓଡ଼ିଶାରେ ହେବାର କୌଣସି ସମ୍ଭାବନା ନାହିଁ।